ଚାଲନ୍ତୁ ଦେଖିବା ଗଣେଶ ପୂଜାର ଆଇଟମ୍ଟି କ'ଣ ଆଜି ଦେଇର। ସରୁ ଅରୁଆ, ଧଳା ଧବପର ମଖମଲି ଅରୁଆ। ଆଉ ଇଏ ଆମର ହେଲା ବହଳିଆ ଡାଲି, ଡାଲ ଫ୍ରାଏ। ଏପଟେ ବସିଛି କ୍ଷୀରି। ଏଇଟା କ'ଣ କି? ଏପଟେ ବସିଛି ବେସର, ବେସର, କ୍ଷୀରି, ଅରୁଆ, ଡାଲି, ଶାଗ ଭଜା, ଶାଗ ମୁଗ। ଏପଟେ ରହିଲା ଆମର ନାଡ଼ି ଭଜା ହେଇକି ଥୁଆ ହେଇଛି, ପଡ଼ିବ ଖାଲି। ଆଉ ଏତିକି ଆଜିର ଆଇଟମ୍। ବାଡ଼େଇଦେବା, ଦୋକାନ ତ ଯିବାର ନାହିଁ, ଖାଇ ପିଇକି ଯିବା ଏକାଥରକେ। ଆଉ କ୍ଷୀରି କ'ଣ ପ୍ରେସରରେ ହେଉଛି?
ପ୍ରେସରରେ ଜଲ୍ଦି ହବ। କେତେ ସମୟ ଗୋଟାଏ ଲୋକ ହେଇଛି, ଖାଲି କ୍ଷୀରିରେ ଲାଗିଲା, ଆଉ ସବୁ କାମ।
କ୍ଷୀରିଟା ପ୍ରେସରରେ ହେଉଛି।
କ୍ଷୀରଟା ଅଲରେଡ଼ି ହେଇଗଲାଣି।
ଭୋଜି କ୍ଷୀରି ସରିଲାଣି, ଖାଲି ଚିନି ପଡ଼ିବ।
ନନା ପାଇଁ କାଟି ଦେଇଛି।
ପଡ଼ା ହବ। ନନା ଆସୁଛି ଆଜି ଘରକୁ, ସେଥିପାଇଁ ଟିକେ 6 ତିଅଣ 9 ବଜା ହବାଟା ନିହାତି ଦରକାର। ଯିବା। ନଣ୍ଡୁ ଆଇଲାଣି ପୂଜା କରିକି। ନଣ୍ଡୁ ଆମର ଆଇଲାଣି ପୂଜା କରିକି।
ଭୋଗ ଥୋଇକି ଡାଇନିଂ।
ଭୋଗ ତ ହେଇଛି, ଭୋଗ ଦେଇକି ପୂଜା କରି ପଳେଇ ଆସିଲାଣି। କ'ଣ କରୁଛି ଦେଖିବା। ବୋପାଲ, ଏଠି ଶୋଇକି ବର୍ଷା ଢୋ ଢୋ, ଏସି ଲଗେଇକି ଖାଲି ଦେହରେ ଫୋନ୍ ବସିକି ଦେଖୁଛି। ଛୁଆ ତ ଏମିତି ହେଉଛନ୍ତି ଘରେ, ଆଉ କ'ଣ। ଆମର ତିନିଟାକ ଯାଇଛନ୍ତି, ଆମର ତିନିଟାକ ତ ଆସିନାହାନ୍ତି, ସ୍କୁଲରେ ଅଛନ୍ତି, ପୂଜା ଚାଲିଛି ତାଙ୍କର। ଆଉ ଏଠି ପରେ ସରିଯିବ, ପଳେଇ ଆସିବେ ପୁଣି। ଚାରି ଜଣ ଏକାଠି ଗଲେ ନାଟକ। ଖାଇ ପିଇକି ଦୋକାନ ଚାଲିବା। ଆଉ ଏଇଠି ହବ ଆଜି। ଆଉ ଘରେ ଆମର ହେଇଛି ଅରୁଆ ଡାଲମା। ନନା ଆସିବ ତ ଏଇଠି ଟିକେ ଖରାକଟା ହେବ, କ୍ଷୀରି ଫିରି ହେଇଛି। ଆଉ ହଉ, ରହିଲି, ଜୟ ଜଗନ୍ନାଥ। ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ଗଣେଶ ପୂଜାଟା, ଦୋକାନ ଫୋକାନ ଆଉ ଗଲେନି। ଦେଇ ଘରେ ଟିକେ ଖାଇବାଟା ଖାଇକି ଦେଖିବା ଦୋକାନ ଫୋକାନ ଯିବା, ନହେଲେ କୁଆଡ଼େ ଯିବା। ଆଉ ଗଣେଶ ପୂଜାଟା ନା ତ ନନାଙ୍କୁ ବହୁତ ସମୟ ହେଲା ଅପେକ୍ଷା କରାଗଲା। ପାଖାପାଖି 2:15 ହେଲାଣି, ନନା ଏଇନା ଦେଖା ନାହାନ୍ତି। ତ ଭୋକ ଜୋର ହେଲାଣି ମୋତେ। ମୁଁ ତ ସକାଳୁ କିଛି ଖାଇନଥିଲି ନା, ଭୋକ ଜୋର ହେଲାଣି। ମୁଁ ଅପେକ୍ଷା କରିପାରିଲି ନନାଙ୍କୁ। ମୁଁ ଖାଇଦେଉଛି, ନନା ହେରିକା ଆସିଲେ ନନା ଦେଇ ହେରିକା ସବୁ ମିଶି ଖାଇବେ। ଆଉ ତ ଆଜିର ଆଇଟମ୍ ହେଉଛି ପାଖକୁ ଆଣିବ ସରୁ ଅରୁଆ, ଆଉ ରହିଲା ଟିକେ ବେସର, ବହଳିଆ ଡାଲି,
ମିଠା ଡାଲି,
ମନ୍ଦିର ଡାଲି ପୁରା ମିଠା ଡାଲିଟା, ଆଉ କାକୁଡ଼ି ସାଲୁଟୁ, ଶାଗ ମୁଗ ବଡ଼ି, ଏଇଟା ହେଲା ସ୍ପେଶାଲ କ୍ଷୀରି। ଆଉ ଏତିକି ଭେରାଇଟି ଅଛି। ନଙ୍ଘାକି ବାଟେଇଦେବା। ଏଇଟା ଆମ ଘରୁ ଆସିଛି ଡାଲମା। ନଙ୍ଘାକି ବାଟେଇ ଦେଇକି ଆଉ ପୁରା ଏସ୍କା ଲଗେଇ ଘୁଙ୍ଗୁଡ଼ି ମାରିବା। ତାପରେ ଉଠିବା, ଦେଖିବା କେଉଁ ପାଣି କୁଆଡ଼େ ଯାଉଛି। ଆଉ ହେଲା, ଆଉ ଡେରି କରିବାନି, ଭୋକ ପ୍ରବଳ, ଆରମ୍ଭ କରିଦେବା। ଜୟ ଜଗନ୍ନାଥ। ଯେହେତୁ ଗଣେଶ ପୂଜାଟା, ସେ ଘିଅ ଅନ୍ନ ନ ଖାଇଲେ ମନ ଶାନ୍ତି ହେବନି। ତେଣୁ ଟିକେ ଘିଅ ଅନ୍ନ ଖିଆ ହେଲା। ଆଉ ବେଶଟା ପୁରା ମନ୍ଦିର ବେଶ ଭଳିଆ ହେଇଛି। ଓ ପାଟି ପଡ଼ି ଯେଉଁ ଶାନ୍ତି, ପେଟକୁ ଗଲେ ଆହୁରି ଶାନ୍ତି। ଖାଇ ପିଇ ଶୋଇବା, ଆଉ ଦେଖିବା କ'ଣ କରିବା ଆଉ ଉଠିକି। ଆଉ ରହିଲି, ଜୟ ଜଗନ୍ନାଥ। ତ ଭାତଟା ଖିଆ ସରିଲା, ବର୍ତ୍ତମାନ ଆସିଲା ଟାଇମ୍ କ୍ଷୀରିଟା ଟେଷ୍ଟ କରିବା କେମିତି କ'ଣ ହେଇଛି। ହଁ, ଏଇଟା ପୁରା ଜବର। ବାବା।